ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡଦିରା ପଞ୍ଚାୟତର ସଠଦିରା ଗ୍ରାମର ହ୍ୟାମଲେଟ୍ ଜୁଣ ପୋଖରୀଠାରେ ମଙ୍ଗଳବାର ଯଥାରୀତି ପୂଜାର୍ଚ୍ଚନା ଓ ହୋମଯଜ୍ଞ ପୂର୍ବକ ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ମାଙ୍କ ମୁଗୁନି ପଥର ନିର୍ମିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ପ୍ରାୟତଃ 15 ବର୍ଷ ତଳେ କିଆଗଡ଼ିଆ ବରପାଦ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ମାଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଏକ କୀର୍ତ୍ତନ ଦଳ କଳସ ଶୋଭାଯାତ୍ରାରେ ନଗର କୀର୍ତ୍ତନ ପୂର୍ବକ ବିଭିନ୍ନ ଗ୍ରାମରେ ବୁଲୁଥିବା ସମୟରେ କିଛି ସ୍ଥାନରେ ଗୋଟିଏ କରି କଳସ ରଖି ଦେଇଯାଉଥିଲେ। ସଂଯୋଗବଶତଃ ଏହି ଗ୍ରାମରେ ମଧ୍ୟ ଏକ କଳସ ରଖିଦେଇଥିଲେ, ଯାହାକୁ ସେହି ଗ୍ରାମର ଭାସ୍କର ଚନ୍ଦ୍ର ନାୟକ ଓ ପତ୍ନୀ ସୁମତି ନାୟକ ସେହି କଳସକୁ ରୀତିମତ ପୂଜାର୍ଚ୍ଚନା କରିବା ସହ ଏକ ତାରିଣୀ ମନ୍ଦିର ପ୍ରତିଷ୍ଠାର ସଂକଳ୍ପ ନେଇଥିଲେ। ତତ୍କାଳୀନ ମୁରବୀ କୃପାସିନ୍ଧୁ ସାହୁ, ସପନୀ ସାହୁ, ସାଧୁଚରଣ ସାହୁ ଓ ପରୀକ୍ଷିତ ବେହେରା ପ୍ରଭୃତିଙ୍କ ସହିତ ପରାମର୍ଶ ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ପରେ ରଘୁନାଥ ସାହୁଙ୍କ ସହଯୋଗରେ ବାଲିଆପାଳ ଖର୍ଚିନରୁ ବିଗ୍ରହ ଅଣାଯାଇ ପ୍ରତିଷ୍ଠା ସମୟ ପର୍ଯ୍ୟନ୍ତ ପଞ୍ଚାନନ ବେହେରାଙ୍କ ଭାଗବତ ଟୁଙ୍ଗିରେ ରଖାଯାଇଥିଲା। ପ୍ରତିଷ୍ଠା ଦିବସରେ ପୂଜକ ବଟକୃଷ୍ଣ ପାଢ଼ୀ, ଅବିନାଶ ପାଢ଼ୀ ଓ ଜ୍ୟୋତିଷ ଦୁର୍ଯ୍ୟୋଧନ ନାୟକ ଯଥାରୀତି ପୂଜାର୍ଚ୍ଚନା ପୂର୍ବକ ମା ତାରିଣୀଙ୍କ ବିଗ୍ରହ ସ୍ଥାପନା ଓ ମନ୍ଦିର ପ୍ରତିଷ୍ଠା କରିବା ବେଳେ ଚନ୍ଦ୍ରମଣି ବେହେରା, ରମେଶ ଚନ୍ଦ୍ର ବେହେରା, ନାରାୟଣ ଚନ୍ଦ୍ର ସାହୁ, ପ୍ରତାପ ବେହେରା, ଧନେଶ୍ୱର ସାହୁ, ଗଗନ ନାୟକ, ବିଦ୍ୟାଧର ସାହୁ, ଦୟାନନ୍ଦୀ ସାହୁ ଓ ପ୍ରଭାକର କେହେରା ଗ୍ରାମବାସୀମାନଙ୍କ ସହଯୋଗରେ ସୁମତି ଏବଂ ଭାସ୍କର ଦମ୍ପତିଙ୍କର ମନ୍ଦିର ନିର୍ମାଣ ଓ ମାଙ୍କ ପ୍ରତିଷ୍ଠାର ସ୍ୱପ୍ନ ସାର୍ଥକ ହୋଇଥିବାରୁ ଗ୍ରାମରେ ଏକ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଥିଲା। ଏଥିରେ ସେଣ୍ଡତିରା ବଜାର ସମେତ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗ ଦେଇଥିଲେ।
ଆପଣ ପରିଚୟ କହିବେ କି ବଡ଼ ପାଟିରେ କହିବେ, କୁହନ୍ତୁ।
ମୋ ପରିଚୟ ହେଲା ସୁମତି ନାୟକ, ଜୁଣପୋଖରୀ। ହେଉଛି ସ୍ୱାମୀଙ୍କ ନାମ ହେଲା ଭାସ୍କର ନାୟକ। ଆଉ ଆମର ଗୋଟେ ମାନେ ତାରିଣୀ ମନ୍ଦିର ଗୋଟେ ଆଜି ପ୍ରତିଷ୍ଠା ହେଇଛି। ଆଉ
ଏ ବିଷୟରେ କେମିତି କ'ଣ ହେଇଥିଲା, ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ଆମର କିଛି ଗାଁରୁ, ଯେଉଁ ବରପଦା ଗାଁରୁ ହେଉଛି ଲୋକମାନେ କୀର୍ତ୍ତନ ନାମ କୀର୍ତ୍ତନ କରିକି ଟିକେ ମାନେ କଳସ ସହିତ ନଡ଼ିଆ ବସେଇ ଦେଇଯାଇଥିଲେ। ତାପରେ ମୋର ହେଉଛି ମାନେ ସାଆନ୍ତ ହେବେ ଆମ ଗାଁରେ ମାନେ ମୁଖିଆ ହେଉଛି ସାଧୁ ସାହୁ, ସିନ୍ଧୁ ସାହୁ ଆଉ ମୋ ଶ୍ୱଶୁର ଆଉ ସମସ୍ତେ କହିଲେ ଯେ ଗଛ ବି ଗଜା ହେଇଗଲା ନା, କଳସ ଉପରେ ନଡ଼ିଆଟା ଗଜା ହେଇଗଲା। ମୋ ଶାଶୁ ଶ୍ୱଶୁର କହିଲେ ନେଇକି, ସମସ୍ତେ କହିବାରୁ ମୁଁ ଆଣିକି ଏଠି ମନ୍ଦିର ଗଛ ପାଖରେ ଗୋଟେ କୂଅ ଥିଲା।
ନା, ହଁ, ଠିକ୍ ଅଛି, ଠିକ୍।
କୂଅ ପାଖରେ ମୁଁ ଆଣିକି ରଖିଥିଲି। ତାପରେ ଢଳେଇ ପକେଇକି ତାପରେ ସେମାନେ କହିଲେ ଗୋଟେ ମନ୍ଦିର କର। ମୁଁ ଗୋଟେ ଛୋଟ ମନ୍ଦିର କରିଛି। ଯେହେତୁ କରିକି 2008ରୁ ମାନେ ମନ୍ଦିର ମୁଁ କରିଥିଲି। ଆଉ ଯେହେତୁ କାରଣରୁ ପୂଜା କରିପାରୁନଥିଲି, କିନ୍ତୁ ମୋ ଗାଁ ଲୋକ ଆଜି ମୋତେ ସାହାଯ୍ୟ କରିଛନ୍ତି, ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଜି ମନ୍ଦିର ପ୍ରତିଷ୍ଠା କରିପାରିଲି, ସେଥିପାଇଁ ମୋ ଗାଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ପାଖରେ ମୁଁ।
ଆପଣଙ୍କ ନାଁ ପରିଚୟ କହିବେ ଟିକେ।
ସୋମନାଥ ଜେନା, ରାଜମିସ୍ତ୍ରୀ, ମନ୍ଦିର କାମ, ଘର କାମ ମଧ୍ୟ ତିଆରି କରେ।
ଏଇ ଯେଉଁ ମନ୍ଦିର ହେଇଛି, ଏଥିରେ ଆପଣ ଗ୍ରାମବାସୀ ସହଯୋଗ କେମିତି ଅଛି?
ଗାଁ ଲୋକ ସହଯୋଗରୁ ଆଜି ଏତେ ବାଟ ଆସିଛି। ବହୁତ ଦିନ ହେଲା ପଡ଼ି ରହିଥିଲା। ତେଣୁ ଗାଁ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ହେଉଛି ତାଙ୍କରି ସହଯୋଗରୁ ଆଜି ପ୍ରତିଷ୍ଠା ହେଇଛି।
ଆପଣ ପରିଚୟ କହିବେ।
ପଞ୍ଚାନନ ବେହେରା, ବାପା ନାଁ ସ୍ୱର୍ଗତ କ୍ଷେତ୍ରବାସୀ ବେହେରା। ଆମେ ପାଞ୍ଚ ଭାଇ। ଘର ହେଉଛି ସଠତିରା ହାମଲେଟ୍ ଜୁଣ ପୋଖରୀ।
ଏଇ ଯେଉଁ ଆପଣ ଭାଗବତ ଘରଟି ହେଇଛି, ଏଇଟା କେତେ ବର୍ଷ ହେଲା ହେଲାଣି ଏବଂ କିଏ କରିଥିଲେ?
ଭାଗବତ ପ୍ରାୟ 30 ବର୍ଷର। ମୋର ବାପା ମାଟି ଘର ଥିଲା, ମୋ ବାପା ଅମଳରେ ମାଟି ଘର ଥିଲା। ବାପା ମଲା ପରେ ମୁଁ ଏଇ 5 ବର୍ଷ ହେଲା ପକ୍କା ଘର କରିଛି। ବି ସବୁ ଏଇ ଭାଗବତ ଟୁଙ୍ଗିକି ଆସନ୍ତି। ବର୍ଷରେ ଥରେ ଆମର ମେଳା ହୁଏ, ସହଯୋଗ କରନ୍ତି ଗାଁ ଲୋକ ସବୁ ଆସିକି। ଆସିଲା ପରେ ଏଇ ଯେଉଁ ତାରିଣୀ ମନ୍ଦିର ହେଲା, ଠାକୁର ଆଣିକି, ଠାକୁର ଯେତେବେଳେ ଆଣିଲେ ଲୋକ ତାଙ୍କର ଠାକୁର ଯିଏ ଦେଲା ସେ କହିଲା କେଉଁଠି କାହା ଘରେ ରହିବନି, ଯେକୌଣସି ଭାଗବତ ଟୁଙ୍ଗି ହଉ ନହେଲେ ଠାକୁର ଘର ହଉ ସେଇଠି ରହିବ।
ହଁ ହଁ
ଯଦି ହେଲା ସିଏ ଆଣିକି ମୋରି ଘରେ 2 ଦିନ ହେଲା ରଖିଥିଲେ। କଦଳୀ ପତ୍ର ଦେଇ ଧାନ ଦେଇ ରଖିଥିନୁ। ଆଜି ଯାଇକି ମଣ୍ଡପରେ ପୂଜା ହେଲା।
ଆପଣ ଏଥିରେ ବହୁତ ଖୁସି ନା?
ହଁ, ଖୁସି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।